ପବିତ୍ର ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଏବଂ ସୁସଂଗଠିତ ଭାବରେ ପାଳନ କରିବା ଲକ୍ଷ୍ୟରେ ଯୁବ ଶକ୍ତି ଟ୍ରଷ୍ଟ ପକ୍ଷରୁ ଉତ୍ତରା ଛକସ୍ଥିତ ସିଫା ନିକଟରେ ଏକ ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଯୁବ ଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ଅମିତ ମଲ୍ଲିକ ଉପସ୍ଥିତ ରହି ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ସୁରକ୍ଷିତ ଏବଂ ଶୃଙ୍ଖଳିତ ରଥଯାତ୍ରା ପାଳନ ପାଇଁ ସଚେତନ କରାଇଥିଲେ। ସେ କହିଥିଲେ, ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଆସ୍ଥା, ଭକ୍ତି, ଶୃଙ୍ଖଳା ଏବଂ ମାନବିକତାର ଏକ ମହାନ ସଙ୍ଗମ। ପ୍ରତ୍ୟେକ ଭକ୍ତ ସଚେତନ ରହି ପ୍ରଶାସନକୁ ସହଯୋଗ କଲେ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଏବଂ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ସାମାଜିକ ସଂଗଠନ ଭାବରେ ଯୁବଶକ୍ତି ଟ୍ରଷ୍ଟ ଆଗାମୀ ଦିନରେ ମଧ୍ୟ ଏଭଳି ଜନସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ 50ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗଦେଇ ଭକ୍ତମାନଙ୍କୁ ସଚେତନ କରିଥିଲେ। ଶତାଧିକ ଯାତ୍ରୀଙ୍କୁ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ସେ କିଟ୍ରେ ପିଇବା ପାଣି, ରଥଯାତ୍ରା ରୋଡ୍ ମ୍ୟାପ୍, ଖରାଦାଉରୁ ସୁରକ୍ଷା ପାଇବା ପାଇଁ କ୍ୟାପ୍ ଏବଂ ରଥଯାତ୍ରା ସମୟରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ ସେ ସମ୍ପର୍କିତ ସଚେତନତା ଲିଫଲେଟ୍ ରହିଥିଲା। ଶିବିରରେ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ଟ୍ରାଫିକ୍ ନିୟମ ପାଳନ କରିବା, ରାସ୍ତାରେ ଅନାବଶ୍ୟକ ଭିଡ଼ ନ କରିବା, ପୋଲିସ ଏବଂ ପ୍ରଶାସନର ନିର୍ଦ୍ଦେଶ ମାନିବା ଏବଂ ପରସ୍ପରକୁ ସହଯୋଗ କରିବା ପାଇଁ ଭକ୍ତମାନଙ୍କୁ ସଚେତନ କରିଥିଲେ। ଯୁବଶକ୍ତି ଟ୍ରଷ୍ଟର ସମସ୍ତ ସ୍ୱେଚ୍ଛାସେବୀ ଶୃଙ୍ଖଳିତ, ସୁରକ୍ଷିତ ଏବଂ ସଫଳ ରଥଯାତ୍ରା ପାଇଁ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯୁବ ଶକ୍ତି ଫାଉଣ୍ଡେସନ ତରଫରୁ ଆମେ ଏକ ଛୋଟିଆ ପ୍ରୟାସ କରୁଛୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କ ଆଗମନ ଆଜି ହେଉଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାର୍ଯ୍ୟକ୍ରମ, ବର୍ଷା ବି ହେଉଛି। ଆମର ଆଜି ଭଲ୍ୟୁଣ୍ଟର ମାନେ, ମୁଁ ବି, ସମସ୍ତେ ଆମେମାନେ ଆଜି ଏକାଠି ହେଇ ସଚେତନ କରୁଛୁ ଯାତ୍ରୀମାନଙ୍କୁ। ଗୋଟେ ଛୋଟିଆ କିଟ୍ଟେ ଦଉଛୁ, ଯୋଉଥିରେ ତାଙ୍କର ମାର୍ଗଦର୍ଶକ ଆମେ ଦେଖେଇଛୁ, କୋଉଠି ଟ୍ରାଫିକ ନିୟମଠୁ ଆରମ୍ଭ କରି ତା ଭିତରେ ରିଫ୍ରେଶମେଣ୍ଟ ବି ରହୁଛି, toll free number, helpline number, ସବୁ ପ୍ରକାର ସୁବିଧା ଆମେ ଚେଷ୍ଟା କରୁଛୁ ଯାତ୍ରୀମାନଙ୍କୁ ଦଉଛୁ। ଯାତ୍ରୀମାନେ ବି ଆପଣମାନେ ଦେଖୁଥିବେ ବହୁତ ଖୁସିରେ ଗ୍ରହଣ ବି କରୁଛନ୍ତି। ଏବଂ ମହାପ୍ରଭୁ ସେଇ ଜଗନ୍ନାଥଙ୍କ ଲୀଳା, ତାଙ୍କରି ଲୀଳା ପାଖରେ ସମସ୍ତେ ଆମେ ତାଙ୍କୁ ଆଜି କୋଟି କୋଟି ପ୍ରଣାମ। ଏବଂ ଆଗାମୀ ଦିନରେ ଏଇ ଯୁବଶକ୍ତି ବହୁତ କାର୍ଯ୍ୟକ୍ରମ ଆଗକୁ ନେବ ଏବଂ ସାଧାରଣ ଲୋକଙ୍କଠୁ ଆରମ୍ଭ କରି, ଖଟିଖିଆ ଲୋକଙ୍କଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ।